ଆଜି ଆମର ଶ୍ରାଦ୍ଧ ଅଛି ମୋ ଶ୍ୱଶୁରଙ୍କର। ଆଜି ଆମେ ରୋଷେଇ ପ୍ରଥମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଚୁଲିକୁ ପୂଜା କରି ନେଇଛି। ଗାଁରେ ଆମର ଏମିତି ଫୁଲ ଦିଆ ହୁଏ ଆଗ ଚୁଲିରେ, ତାପରେ ଯାଇକିରି ରୋଷେଇ ଆରମ୍ଭ ହୁଏ। ପ୍ରଥମେ ଆମର କ୍ଷୀରି ବସେ। ମୁଁ ମଧ୍ୟ କ୍ଷୀରି ବସେଇବି ଗୋଟେ। ଆଜିକାଲି ତ ଆମେ କୁକରରେ କ୍ଷୀରି କରିଦେଉଛେ, ତାପରେ ଆମେ ହାଣ୍ଡିକି ଢାଳି ଦେଉଛେ। ମୁଁ ବର୍ତ୍ତମାନ ସେମିତି ହିଁ କରିବି। ଆମେ ବର୍ତ୍ତମାନ କ୍ଷୀରି ପ୍ରଥମେ ଆମେ କ୍ଷୀରି ବସେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ କ୍ଷୀରି ପ୍ରସ୍ତୁତ କରୁଛେ। ଆମର ପ୍ରଥମେ କ୍ଷୀରି ହୁଏ, ସେଥିପାଇଁ ଶ୍ରାଦ୍ଧ ଅଛି, ସେଥିପାଇଁ ଆମ ଘରେ ପ୍ରଥମେ ଆମର କ୍ଷୀରି ବସେ। ବର୍ତ୍ତମାନ ଆମେ କ୍ଷୀରକୁ ସବୁ ଭଲ ଭାବରେ ଫୁଟେଇ ଦେବା, କାହିଁକି ନା ଆମେ ଏଇ କ୍ଷୀର ଫୁଟିଗଲା ପରେ ଆମେ ଏଥିରେ ଚାଉଳ କିଛି ଆମେ ସିଝେଇ ଦେଇଛେ, ଆମେ ସେଇ ଚାଉଳ ସବୁକୁ ଆମେ ପକାଇଦେବା। ଆମେ ଏଠାରେ କିଛି ପାୟସ ବନାଇବା, ସେଥିପାଇଁ ଆମେ ଏଠାରେ କିଛି କ୍ଷୀରକୁ ଆମେ ଗରମ କରିଦେଉଛେ। ବର୍ତ୍ତମାନ ଏଇ କ୍ଷୀର ଭଲ ଭାବରେ ଫୁଟିଗଲେ ଆମେ ଏଥିରେ ସିଝା ଯାଇଥିବା ଚାଉଳକୁ ଆମେ ପକାଇବା। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ବର୍ତ୍ତମାନ ପାୟସ କରିବା ବା କ୍ଷୀରି। ଆମେ ତ ଖାଣ୍ଟି ଓଡ଼ିଆରେ ତାକୁ କ୍ଷୀରି ହିଁ କହିଥାଉ। ଆସନ୍ତୁ ଆମେ ସ୍ପେଶାଲ କ୍ଷୀରି ଆଜି ଗୋଟେ କରିବା। ଏଠାରେ ମୁଁ କିଛି ବାସୁମତୀର ମାନେ ଚାଉଳକୁ ଧୋଇକିନା ରଖିନେଇଛି। ଆଉ ଏଠାରେ କିଛି ଖିସମିସ୍, ଏଠାରେ ଗୁଜୁରାତି, ଏଠାରେ ବାଦାମ, ଏଠାରେ କାଜୁ ରଖିନେଇଛି, ତେଜପତ୍ର। ଏଠାରେ ମୁଁ ଚିନି ରଖିନେଇଛି। ଏଠାରେ ଗୋଟେ ମିଲ୍କ ମେଡ଼ର ଗୋଟେ କ୍ରିମ୍ ରଖିନେଇଛି। ଆଉ ଏଠାରେ ମୁଁ ଗୋଟେ ଘିଅ ରଖିଛି। ଏଠାରେ ଏମିତି କ୍ଷୀର ଆଣିଛି ମୁଁ 3 ପକେଟ୍। ଆପଣ ଆପଣଙ୍କ କ୍ଷୀରି ଦେଖିକିରି ଅନୁସାରେ କ୍ଷୀର ଦେବେ। ମୁଁ ମଧ୍ୟ କ୍ଷୀର ଦେଇ ଦେଇଛି, ମୋର କ୍ଷୀର ଗରମ ହେଉଛି। ବର୍ତ୍ତମାନ ପ୍ରେସର କୁକରରେ ଆମେ ଏହି ଚାଉଳକୁ ଦେଇଦେବା। ଆଉ ଏଥିରେ ଆମେ ଏଇ ତେଜପତ୍ରକୁ ଦେଇଦେବା ଆଉ 2 3ଟି ଗୁଜୁରାତି ଆମେ ପକାଇଦେବା। ବର୍ତ୍ତମାନ ଏସବୁକୁ ଆମେ ପାଣି ଦେଇ ଭଲ ଭାବରେ ଆକୁ 6-7ଟା ସିଟି ଦେଇଦେବା, ଚାଉଳ ଯେମିତି ଆମର ଭଲ ଭାବରେ ଫିଟିଯାଉ। ବର୍ତ୍ତମାନ ଦେଖନ୍ତୁ, ଆମେ ଏସବୁ ଚାଉଳ, ତେଜପତ୍ର, ଗୁଜୁରାତି ସବୁ ଦେଇଥିଲେ। ବର୍ତ୍ତମାନ ଆମେ ସେଥିରେ ସବୁ ପାଣି ଦେଇଦେବା। ବର୍ତ୍ତମାନ ଏ ଚାଉଳକୁ ଆମେ ସିଝେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଦେଇଦେଲେ। ବର୍ତ୍ତମାନ ଆମେ ଏସବୁକୁ ସିଟି ଦେଇଦେବା। 6ରୁ 7ଟା ସିଟି ଦେବେ। ମୋର 5ଟାରୁ 6ଟା ସିଟିରେ ହେଇଯାଏ ନା, ଆପଣଙ୍କ ଅନୁସାରେ କରିବେ। ଯେଉଁ କ୍ଷୀରି କରିବା ଆମେ, ସେଥିପାଇଁ ଏଠାରେ ଥିବା ବାଦାମକୁ ସବୁ ମୁଁ ଏମିତି ଭାବରେ କାଟି ନେଇଛି। ଦେଖନ୍ତୁ, ଏମିତି ଭାବରେ ସବୁ ବାଦାମକୁ ମୁଁ କାଟି ନେଇଛି। କାଜୁ କିସମିସକି ଆମେ ଭାଜିବା, ବାଦାମକୁ ମଧ୍ୟ ଆମେ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମେ ଏଇ ଇଲାଇଚି ସବୁ ଗୁଜୁରାତିକୁ ମାନେ ଆମେ ଏଠାରେ ଗୁଣ୍ଡ କରି ନେବା। ସବୁ ଇଲାଇଚିକୁ ଆମେ ଏଥିରେ ଗୁଣ୍ଡ କରି ନେବା। ଆମେ କ୍ଷୀରିର ଲାଷ୍ଟରେ ଆମେ ଏଇ ଗୁଜୁରାତି ଗୁଣ୍ଡ ସବୁ ପକାଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏସବୁକୁ ଗୁଣ୍ଡ କରି ଆମର ପାୟସର ଚାଉଳ ସବୁ ସିଟି ଦେଇ ଦେଇଛି। ଦେଖନ୍ତୁ କେମିତି ଭାବରେ ଆମର ସିଝି ଯାଇଛି। ବର୍ତ୍ତମାନ ଆମେ ଏସବୁକୁ ମିକ୍ସ କରିକିରି ଆମେ କ୍ଷୀରରେ ସବୁ ପକାଇଦେବା। ଚାଲନ୍ତୁ, ବର୍ତ୍ତମାନ ଆମର ଏଠାରେ କ୍ଷୀର ସବୁ ଫୁଟି ଯାଇଥିଲା। ବର୍ତ୍ତମାନ ମୁଁ ଏଇ କ୍ଷୀରରେ ସେ ଚାଉଳ ସବୁ ପେଷ୍ଟକୁ ପକାଇଦେବି। ଦେଖନ୍ତୁ, ଏଠାରେ ଆମେ ସିଝେଇଥିବା ଚାଉଳ ସବୁକୁ ଆମେ ଦେଇଦେଲେ। ଚାଉଳ ସବୁକୁ ଦେଇଦେଲେ। ବର୍ତ୍ତମାନ ଆମେ ଏଇଭଳି ଭାବରେ ମିକ୍ସ କରିନେବା, ଭଲ ଭାବରେ ସେ ଫୁଟିଯିବ। ଦେଖନ୍ତୁ, ଆପଣମାନେ ଏମିତି କରିପାରିବେ। ଆମର କେମିତି ଭଲ ଭାବରେ ଫୁଟିଗଲାଣି। ଏମିତି ଭଲ ଭାବରେ ଆମେ ଫୁଟେଇବା, ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳୁ ଲାଗିଯାଏ। ବର୍ତ୍ତମାନ ଆମେ ଚିନିକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଚିନି ଦେବେ, କମ୍ ବେଶୀ ମିଠା ମଧ୍ୟ କରିପାରିବେ। ଯେହେତୁ ମିଲ୍କ ମେଡ଼୍ କ୍ରିମ୍ ମଧ୍ୟ ଦେବା, ସେଇ କ୍ରିମ୍ଟା ମଧ୍ୟ ବହୁତ ମିଠା ଥାଏ। ମୁଁ ଏଇ କ୍ଷୀରିର କଲର୍ ପରେ ମୁଁ ଚିନିରେ କ୍ୟାରାମେଲ୍ କରିକିରି ମୁଁ ଚିନିରେ କଲର୍ ଆକୁ କରିନେବି। ଟିକେ ଘିଅରେ ଆମେ ଚିନି ପକାଇ ଭାଜି ନେଲେ ସେଇ ତା'ର ଗୋଟେ କଲର୍ ଆସିଯାଏ। ସେଇ କଲର୍ଟାକୁ ଆମେ ଏଇ କ୍ଷୀର ଫୁଟେଇଲା ବେଳେ ଦେଇପାରିଥାନ୍ତେ, ଆପଣ ଚାଉଳ ଭାଜିଲା ବେଳେ ଦେଇପାରିବେ। ମୁଁ ଆଜି ଲାଷ୍ଟରେ ଦେବି। ବର୍ତ୍ତମାନ ଆମର ପାୟସ ଭଲ ଭାବରେ ଫୁଟି ସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି କ୍ରିମ୍ ଦେବା ଆଉ କାଜୁ କିସମିସ ଆମେ ସବୁ ପକାଇଦେବା। ଭାଜିକି ରଖିଥିବା କାଜୁ କିସମିସ ଆମେ ସବୁ ପକାଇଦେବା।
ମୁଁ ଏଠାରେ କିଛି ତେଲ ଦେଇ ଦେଇଥିଲି ବା ଘିଅ। ଆମେ ବହୁତ ଜଲ୍ଦି ଜଲ୍ଦି ଭାଜିବା, ନହେଲେ ପୋଡ଼ିଯିବ। ଆମେ ଜଲ୍ଦି ଜଲ୍ଦି ଏସବୁକୁ ଭାଜିକିରି ଆମେ ଦେଇଦେବା ସେଇ ପାୟସରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁକୁ ଏଥିରେ ପକାଇଦେବା। ଆପଣମାନେ ମଧ୍ୟ ଏମିତି ଆଗରୁ ଭାଜିକି ରଖିଲେ ବି ମଧ୍ୟ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଆମେ ସବୁ ପକାଇଦେଲୁ। ବର୍ତ୍ତମାନ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମେ କିଛି ଚିନିକୁ ସେଇ କଢ଼େଇରେ ତେଲରେ କିଛି ଚିନିକୁ ଆମେ ଦେଇ ଭାଜି ନେବା, ଯାହାଫଳରେ ସେଇ ଚିନିର କଲର୍ ପୁରା ରେଡ଼୍ ରେଡ଼୍ କଲର୍ ଆସିଯିବ, ଯାହାଫଳରେ ଆମକୁ ମାନେ ସୁବିଧା ହେବ କ୍ଷୀରିରେ ମିଶାଇବା ପାଇଁ ବା ପାୟସରେ ମିଶାଇବା ପାଇଁ। ଭଲ ଭାବରେ ମିକ୍ସ ନ କଲେ କ୍ଷୀରି ଆମର ପୋଡ଼ିଯିବ, ତଳପଟରୁ ଲାଗିଯିବ। ସେଇ ଅନୁସାରେ ଭଲ ଭାବରେ ପାୟସକୁ ସବୁବେଳେ ମିକ୍ସ କରୁଥିବା। ଆଗରୁ ବି ଦେଖେଇଛି ଆମେ ତେଲରେ କେମିତି ଚିନିକୁ ଆମେ ଭାଜି ନିଏ, ଚିନିର କଲର୍ କେମିତି ଆସିଯାଏ। ବର୍ତ୍ତମାନ ଆମର ଚିନିର କଲର୍ ବି ମଧ୍ୟ ଆସିଗଲାଣି। ମୁଁ ସେପଟରେ ଭାଜି ନେଉଛି। ଏପଟରେ ଆମର ଚିନିର ସେଇ ଘିଅରେ ମୁଁ ଚିନି ପକାଇ ଭାଜି ନେଇଛି। ଚିନି କଲର୍ ଆସିଗଲେ ଆମେ କ୍ଷୀରିରେ ଢାଳିଦେବା। କେୟାରଫୁଲରେ ସବୁବେଳେ ପକାଇବେ। ଦେଖନ୍ତୁ ମୁଁ କେମିତି ପକାଉଛି। ଆମେ ୟାକୁ ମିକ୍ସ କରିଦେବା। ଇଏ ଆମର ଅଟୋମେଟିକ୍ ଗୋଟେ କଲର୍ଟା ଦେଇଦେବ, ବହୁତ ଭଲ କଲର୍ ଦେଇଦେବ। ବର୍ତ୍ତମାନ ଦେଖନ୍ତୁ ଆମ ପାୟସର କଲର୍ କେମିତି ଆସିସାରିଛି। ଆହୁରି ଫୁଟିଗଲେ ଆହୁରି ମଧ୍ୟ କଲର୍ ଭଲସେ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ଆମେ ଏଇ କ୍ରିମ୍ଟାକୁ ଦେଇଦେବା। କ୍ଷୀରିର ସବୁବେଳେ ଲାଷ୍ଟରେ ଆମେ ମିଲ୍କ ମେଡ଼୍ କ୍ରିମ୍କୁ ଦେବା, ଯାହାଫଳରେ କି ସେ ମୋଟା ଅଂଶ ଭଲ ବହଳିଆ କହିଥାଏ। ଆଉ ଖାଲି ଜଷ୍ଟ ଟିକେ ଆମେ ଫୁଟେଇ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ମୁଁ ବର୍ତ୍ତମାନ ସବୁତକ କ୍ରିମ୍ ଦେଇଦେଲି। ଆପଣମାନେ ଚାହିଁଲେ କ୍ଷୀରିର ଟେଷ୍ଟ ପାଇଁ ଜଷ୍ଟ ଟିକେ ଲୁଣ ଦେଇପାରିବେ। କେହି କେହି ଲୁଣ ଖାଆନ୍ତିନି, ସେଥିପାଇଁ ମୁଁ ଦିଏନି। ଦେଖନ୍ତୁ କ୍ଷୀରିଟା ଆମର କେମିତି ବହଳ ହେଇସାରିଛି। ଆମେ ବର୍ତ୍ତମାନ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଆଉ ଟିକେ ଫୁଟିଯାଉ, ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। କ୍ରିମ୍ଟା ମୁଁ ସବୁବେଳେ ପଛରେ ହିଁ ଦିଏ। ଏ ଯେତେ ଫୁଟିବ ଆଉ ଟିକେ ତା କଲର୍ ସେତେ ଆସିଯିବ। ବର୍ତ୍ତମାନ ଆମର ପାୟସ ଭଲ ଭାବରେ ହୋଇସାରିଛି। ଦେଖିନିଅନ୍ତୁ, ବହଳ ହେଇଗଲାଣି। ଆଉ ଯାହା ଅଛି ଆଉ ଟିକେ ଗଲେ ଇଏ ରହିଲେ ବି ପୁରା ବହଳ ହେଇଯିବ। ବର୍ତ୍ତମାନ ଆମେ ଏଠି ଗୁଜୁରାତିର ଗୁଣ୍ଡ ସବୁ ଦେଇ ଦେଖନ୍ତୁ, ମୁଁ ଏଠାରେ ବହୁତ ସାରା ଗୁଜୁରାତି ଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଲାଷ୍ଟକୁ ଏଇ ଗୁଜୁରାତି ଗୁଣ୍ଡ ସବୁ ଦେଇଦେଲେ। ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ପାୟସ ରେଡ଼ି। ଇଏ ରହିଲେ ଆଉ କିଛି ସମୟ ଗଲେ ଆହୁରି ବହଳ ପୁରା ହେଇଯିବ। ତେଣୁକରି ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ତ ଜାଣନ୍ତି, ପାୟସ ଅଧିକ ସମୟ ଲାଷ୍ଟକୁ ଫୁଟେଇଲେ ପୁରା ବହଳ ହେଇଯାଏ। ବର୍ତ୍ତମାନ ଆମର ପାୟସ ପୁରା ରେଡ଼ି। ଆମେ ବର୍ତ୍ତମାନ ଏସବୁକୁ ରଖିନେବା।